ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ପରଲୋକ ହୋଇଛି। କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ପରଲୋକ ହୋଇଥିବା ସୂଚନା ମିଳୁଛି। ଆଜି ଅପରାହ୍ନ 4ଟା 15 ମିନିଟ୍ରେ ପରଲୋକ ହୋଇଥିବା ସୂଚନା ମିଳୁଛି। କରୋନାରେ ଆକ୍ରାନ୍ତ ହୋଇ 20 ଦିନ ତଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ପଦ୍ମଶ୍ରୀ ଡି ପ୍ରକାଶ ରାଓ, ଯାହା ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର। ପଦ୍ମଶ୍ରୀ ଡି ପ୍ରକାଶ ରାଓ ଆଉ ନାହାନ୍ତି। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ପରଲୋକ ହୋଇଛି। ଡି ପ୍ରକାଶ ରାଓଙ୍କର କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ପରଲୋକ ହୋଇଥିବା ସୂଚନା ମିଳୁଛି। ଆଜି ଅପରାହ୍ନ 4ଟା 15 ମିନିଟ୍ ସମୟରେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ପରଲୋକ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ 20 ଦିନ ତଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ପଦ୍ମଶ୍ରୀ ଡି ପ୍ରକାଶ ରାଓ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଏକ ଦୁଃଖଦ ଖବର, ପଦ୍ମଶ୍ରୀ ଡି ପ୍ରକାଶ ରାଓ ଆମ ସହିତ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଛି।
ନିଶ୍ଚିତ ଭାବରେ ଉଦିତ, ଯାହା ଆପଣ କହୁଥିଲେ, ଡି ପ୍ରକାଶ ରାଓ ଆଉ ନାହାନ୍ତି, ଆମକୁ ଛାଡି ଚାଲି ଯାଇଛନ୍ତି ଏବଂ ନିହାତି ଭାବରେ ଦୁଃଖଦ ଖବର ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, ବିଶେଷ କରିକି ଯୋଉମାନେ ରହିଛନ୍ତି ଓଡିଶାବାସୀ ସେମାନଙ୍କ ପାଇଁ। କାରଣ ଯୋଉଭଳି ଭାବରେ ତାଙ୍କର ପରିଚୟ ଥିଲା ଯେ ଜଣେ ଦରଦୀ ମଣିଷ ଥିଲେ ଏବଂ ବିଶେଷ କରି ଯୋଉଭଳି ଭାବରେ ସେ ଅତ୍ୟଧିକ ରକ୍ତଦାନ କରିକି ଗୋଟେ ପ୍ରତିଷ୍ଠା ପାଇଥିଲେ ଏବଂ ଯାହା ତାଙ୍କ ପାଇଁ ପଦ୍ମଶ୍ରୀ ଉପାଧି ଆଣିଥିଲା ଏବଂ ତାଙ୍କର ଯୋଉ ପିଲାମାନେ ରହିଛନ୍ତି, ବସ୍ତିର ଯୋଉ ପିଲାମାନେ ରହିଛନ୍ତି, ତାଙ୍କୁ ସେ ପାଠ ପଢଉଥିଲେ। ଗୋଟେ ନିହାତି ଭାବରେ ଆମେ କହିପାରିବା ସମସ୍ତଙ୍କ ପାଇଁ ଦୁଃଖଦ ଖବର। ଏବଂ ତାଙ୍କର ଯେହେତୁ ଆଜି ମୃତ୍ୟୁ ହେଇଛି ଏବଂ ସ୍ୱତନ୍ତ୍ର କଟକ ଏସ୍ସିବି ମେଡିକାଲର ଡେଡିକେଟେଡ କୋଭିଡ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହେଇଛି। ଯଦି ତାଙ୍କର ଚିକିତ୍ସା ଅବସ୍ଥା କଥା କହିବା, ତାହେଲେ ପାଖାପାଖି 20 ଦିନ ତଳେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଯେହେତୁ କୋଭିଡ ପଜିଟିଭ ଆସିଥିଲା, ଡେଡିକେଟେଡ କୋଭିଡ ହସ୍ପିଟାଲରେ ତାଙ୍କୁ ଆଇସିୟୁରେ ରଖାଯାଇଥିଲା ଏବଂ ତାଙ୍କର କୋଭିଡ ପଜିଟିଭ ସହିତ ତାଙ୍କର ବ୍ଲଡ ସୁଗାର ଏବଂ ବ୍ଲଡ ପ୍ରେସର ଦୁଇଟି ଯାକ ଡିଜିଜରେ ସେ ପୀଡିତ ଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ଗୋଟିଏ ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଡାକ୍ତରୀ ଟିମ୍ରେ ଯଦି କହିବା ତାହେଲେ ନେଫ୍ରୋଲୋଜି ଏବଂ କାର୍ଡିଓଲୋଜି, ମେଡିସିନ ଏବଂ ବିଶେଷ କରି ପଲମୋନାରୀ ମେଡିସିନ, ଚାରୋଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗର ଡାକ୍ତରମାନେ ସେଇ ବିଭାଗରେ ରହିଥିଲେ। ତାଙ୍କର ଗୋଟେ ଟିମ୍ କରାଯାଇଥିଲା, ତାଙ୍କୁ ଚିକିତ୍ସା କରାଯାଉଥିଲା। କିନ୍ତୁ ତାଙ୍କର ଅବସ୍ଥା ଧୀରେ ଧୀରେ ଡିଟୋରେଟ୍ କରିଥିଲା, ଉନ୍ନତି ଘଟିନଥିଲା। ଏବଂ ଯାହା ମଧ୍ୟ ଆମେ ଡାକ୍ତରଙ୍କ ସହିତ କଥା ହେଉଥିଲୁ, ଯିଏ ତାଙ୍କର ସ୍ୱତନ୍ତ୍ର ଭାବରେ ଚିକିତ୍ସା କରୁଥିଲେ, ମେଡିସିନ ଡିପାର୍ଟମେଣ୍ଟର ବିଭାଗୀୟ ମୁଖ୍ୟ ଡକ୍ଟର ଜୟନ୍ତ ପଣ୍ଡା, ତାଙ୍କ ସହିତ ବି ମଧ୍ୟ କଥା ହେଉଥିଲୁ। ଜରୁରୀକାଳୀନ ଅଧିକାରୀ ଯିଏ ରହିଛନ୍ତି ଡକ୍ଟର ଭୁବନାନନ୍ଦ ମହାରଣା, ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ। ତାଙ୍କର କହିବା କଥା ଯେ କିଛି ଦିନ ତଳେ ମଧ୍ୟ ତାଙ୍କର କୋଭିଡ ନେଗେଟିଭ ମଧ୍ୟ ଆସିଥିଲା ଏବଂ ସେ ସେଣ୍ଟ୍ରାଲ ଆଇସିୟୁ ଯୋଉ ରହିଛି, ୱିଦାଉଟ୍ କୋଭିଡ ହସ୍ପିଟାଲ ଯୋଉ ରହିଛି ସେଣ୍ଟ୍ରାଲ ଆଇସିୟୁ, ତାକୁ ସେ ଜାଗାକୁ ସିଫ୍ଟ କରାଯାଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି 4ଟା 15ରେ ତାଙ୍କର ଦେହାନ୍ତ ହେଇଛି ଏବଂ ଏବେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି ଯେ ତାଙ୍କୁ କୋଉ ପ୍ରୋଟୋକଲ ଅନୁସାରେ ତାଙ୍କର ମର ଶରୀର ହସ୍ତାନ୍ତର କରାଯିବ, କୋଭିଡ ପ୍ରୋଟୋକଲ ରହିବ ଅବା କୋଭିଡ ପ୍ରୋଟୋକଲ ରହିବ ନାହିଁ, ତାହା ବର୍ତ୍ତମାନ ଚିନ୍ତାର ବିଷୟ। ଏବଂ ଯଦି କୋଭିଡ ପ୍ରୋଟୋକଲ ରହିବ ତାହେଲେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ନାହିଁ ଏବଂ ତାକୁ କ୍ରିମେସନ ସିଏମସି ହିଁ କରିବ। ଯଦି କୋଭିଡ ପ୍ରୋଟୋକଲରେ ନ ରହିବ ତାହେଲେ ପରିବାରକୁ ହସ୍ତାନ୍ତର କରାଯିବ। ଏ ବର୍ତ୍ତମାନ ଗୋଟେ ବିଚାର ବିମର୍ଶ ଚାଲିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉଭଳି ଭାବରେ ପ୍ରକାଶ ରାଓଙ୍କ ମୃତ୍ୟୁ ଘଟିଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦୁଃଖଦ ଘଟଣା। କାରଣ ଯେତେବେଳେ ତାଙ୍କୁ ପଦ୍ମଶ୍ରୀ ଦିଆଗଲା, ଏଇ ଗୋଟେ ସାରା ଭାରତ ବର୍ଷରେ ମଧ୍ୟ ଚର୍ଚ୍ଚାର ବିଷୟ ହେଇଥିଲା। କାରଣ ଯୋଉଭଳି ଭାବରେ ଗରିବ, ଅସହାୟ ଏବଂ ବସ୍ତିର ପିଲାମାନଙ୍କୁ
ପ୍ରଭାତ, ତାଙ୍କର ସରଳତା ହିଁ ତାଙ୍କର ପରିଚୟ ସୃଷ୍ଟି କରିଥିଲା। ପଦ୍ମଶ୍ରୀ ଡି ପ୍ରକାଶ ରାଓ ଯେଉଁଭଳି ଭାବରେ ନିଷ୍ଠାପର ଭାବରେ ଏବଂ ନିସ୍ୱାର୍ଥପର ଭାବରେ ସମାଜସେବା କରୁଥିଲେ, ସେଇଥିପାଇଁ ହିଁ ତାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଥିଲା। ଏହା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ଗସ୍ତରେ ଆସିଥିଲେ, କଟକ ଗସ୍ତରେ, ତାଙ୍କ ସହିତ ଆଲୋଚନା କରିଥିଲେ।
ନିଶ୍ଚିତ ଭାବରେ ଉଦିତ, ଯାହା ଆପଣ କହୁଛନ୍ତି, ତାଙ୍କର ସେ ଜଣେ ସରଳ ଦରଦୀ ହୃଦୟ ଥିଲେ। ଛୋଟ ଗରିବ ଅସହାୟ ପିଲାମାନଙ୍କୁ କିଭଳି ଭାବରେ ସେମାନେ ଶିକ୍ଷିତ ହେବେ, କିଭଳି ଭାବରେ ସେମାନେ ପାଠ ପଢିବେ, ସବୁବେଳେ ସେ ଚିନ୍ତା କରୁଥିଲେ। ନିଜର ଗୋଟେ ସ୍କୁଲ ମଧ୍ୟ କରିଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବକ୍ସି ବଜାର ଭଳି ଗୋଟିଏ ଜାଗାରେ ସେ ଚା ଦୋକାନ କରି ଯାହା ସେଥିରୁ ବ୍ୟବସାୟରୁ ଆଦାୟ ହେଉଥିଲା ଅର୍ଥ, ସେଇ ଅର୍ଥକୁ ସେ ବିନିଯୋଗ କରିଥିଲେ ଗରିବ ଅସହାୟ ପିଲାମାନଙ୍କ ସ୍କୁଲରେ ପାଠ ପଢିବା ପାଇଁ। ଏବଂ ତାଙ୍କ ନାଁରେ ଆଉ ଗୋଟିଏ ବିରଳ ରେକର୍ଡ ମଧ୍ୟ ରହିଛି ଯେ ଅତ୍ୟଧିକ ସେ ରକ୍ତଦାନ କରିଛନ୍ତି। ବହୁ ରକ୍ତଦାନ କରିବାର ଗୋଟେ ରେକର୍ଡ ମଧ୍ୟ, ବିରଳ ରେକର୍ଡ ମଧ୍ୟ ତାଙ୍କ ପାଖରେ ରହିଛି। ଦୁଇଟି ଯାକ ଯୋଉ ରହିଛି ବିଷୟକୁ ଗୁରୁତ୍ୱ ବହନ କରିକି ଯେତେବେଳେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧି ଦେଇଥିଲେ, ଆମେ ଜାଣିଛୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, କଟକ ଆସିଥିଲେ ଗୋଟିଏ କାର୍ଯ୍ୟକ୍ରମରେ, ସେତେବେଳେ ପାଖାପାଖି 15 ମିନିଟ କାଳ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାର କିଛି ଦିନ ପରେ ଘୋଷଣା କରିଥିଲେ ଡି ପ୍ରକାଶ ରାଓଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାଯିବ। ତ ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ନିଶ୍ଚିତ ଭାବରେ ପଦ୍ମଶ୍ରୀ ଡି ପ୍ରକାଶ ରାଓ ଆମକୁ
ପ୍ରଭାତ, ଆଜି ଅପରାହ୍ନର ଏହି ଦୁଃଖଦ ଖବର କେବଳ କଟକବାସୀ ନୁହନ୍ତି, ରାଜ୍ୟବାସୀଙ୍କୁ ମଧ୍ୟ ମର୍ମାହତ କରିବ, କାରଣ ଡି ପ୍ରକାଶ ରାଓଙ୍କର ପରଲୋକ ହୋଇଛି। ସମସ୍ତେ ଜାଣିବା ପରେ ନିହାତି ବ୍ୟକ୍ତିଗତ ସ୍ତରରେ ମଧ୍ୟ ସମସ୍ତେ ଦୁଃଖ କରିବେ।
ହଁ, ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ ଉଦିତ, ଡି ପ୍ରକାଶ ରାୟ କେବଳ ଓଡ଼ିଶାର ଗୌରବ ନୁହନ୍ତି, ଭାରତର ଗୌରବ। କାରଣ ଯୋଉଭଳି ଭାବରେ ତାଙ୍କର ପରିଚୟ ରହିଛି, ବହୁତ କମ ଲୋକଙ୍କର ସେ ପରିଚୟ ରହିଛି। କାରଣ ଯୋଉଭଳି ଭାବରେ ରକ୍ତଦାନ କରି ଗୋଟେ ରେକର୍ଡ ସ୍ଥାପନ କରିଥିଲେ ଏବଂ ଗରିବ ଅସହାୟ ଯୋଉ ବସ୍ତିର ପିଲାମାନେ, ଯେଉଁମାନେ ସବୁବେଳେ ସ୍କୁଲ ଯାଇପାରନ୍ତି ନାହିଁ, ନିଷ୍ପେଷିତ ଏବଂ ଯୋଉମାନେ ଅବହେଳିତ, ସେଇ ପିଲାଙ୍କ ପାଇଁ ତାଙ୍କର ହୃଦୟ ସବୁବେଳେ କାନ୍ଦୁଥିଲା। ଏବଂ ସେ ମଧ୍ୟ ଗୋଟେ ସ୍କୁଲ ପ୍ରତିଷ୍ଠା କରିଥିଲେ। ସେଇ ସ୍କୁଲରେ ପିଲାମାନଙ୍କୁ ଆମେ ମଧ୍ୟ ବିଗତ ଦିନରେ ଦେଖିଛୁ, ଯୋଉ ଯୋଉ ଜାଗାରେ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡିକ ହୁଏ, ଡି ପ୍ରକାଶ ରାଓ ତାଙ୍କର ସ୍କୁଲର ପିଲାମାନଙ୍କୁ ସେ ଜାଗାକୁ ନିଅନ୍ତି ଏବଂ ସେ ପିଲାମାନେ ସେଠି ପରଫର୍ମ କରନ୍ତି ଏବଂ ସେ ପିଲାମାନଙ୍କର ଯୋଉ ନୃତ୍ୟ ଗୀତ ଏବଂ ଯୋଉ କଳାରେ ସେ ନିଜେ ବିଭୋର ହେଇଯାଆନ୍ତି ଏବଂ ବହୁତ ଆନନ୍ଦ ମଧ୍ୟ ପାଆନ୍ତି। ସେ ଚିତ୍ର ମଧ୍ୟ ଆମେ ଦେଖିଛୁ। ଏବଂ ପରେ ପରେ ମଧ୍ୟ ଡି ପ୍ରକାଶ ରାଓଙ୍କର ଧୀରେ ଧୀରେ ଖ୍ୟାତି ବଢିଲା ଏବଂ ଯେତେବେଳେ ସେ ପଦ୍ମଶ୍ରୀ ପାଇଲେ ଏବଂ ନିହାତି ଭାବରେ ଆମେ କହିପାରିବା ଇଏ ଆମ ସମସ୍ତଙ୍କ ପାଇଁ, ବିଶେଷ କରି
ବୋଧହୁଏ ସେଇଦିନର କଥା ଗୁଡିକ ମନେ ପଡିଯାଉଛି, ଯେତେବେଳେ ଡି ପ୍ରକାଶ ରାଓଙ୍କର ବିଭିନ୍ନ ସମୟରେ ସାକ୍ଷାତକାର ଦେଖିବାକୁ ମିଳେ, ସେ ଅତି ସରଳତାର ସହିତ ଉତ୍ତର ଦିଅନ୍ତି କି ଏଇସବୁ କାର୍ଯ୍ୟ କରିବା ପାଇଁ ତାଙ୍କୁ ଆନନ୍ଦ ମିଳେ ଏବଂ ନିଜସ୍ୱ ଉଦ୍ୟମରେ ଯେଉଁ ଚା ଦୋକାନରୁ ଯାହା କିଛି ଆୟ ହୁଏ, ସେଇ ଆୟକୁ ହିଁ ସେ ପିଲାମାନଙ୍କୁ ପାଠ ପଢ଼ାରେ ଲଗାଇ ଦିଅନ୍ତି। ପିଲାମାନଙ୍କୁ ପାଠ ପଢ଼ିବାକୁ ସେ ଭଲ ପାଆନ୍ତି, ପିଲାମାନଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ସେ ଭଲ ପାଆନ୍ତି।
ନିଶ୍ଚିତ ଭାବରେ ଉଦିତ, ଯାହା ଆପଣ କହୁଥିଲେ, ତାଙ୍କର ହୃଦୟ ମୁଁ ପ୍ରଥମରୁ କହିଛି ଗୋଟେ ସରଳ ଏବଂ ଅମାୟିକ ବ୍ୟକ୍ତି ଏବଂ ସବୁବେଳେ ସିଏ ଯେହେତୁ ତାଙ୍କର ଜୀବନ ଶୈଳୀ ଯଦି ଆପଣ ଦେଖିବେ, ତାହେଲେ ସିଏ ନିଜେ ବି ପିଲାଦିନେ ବହୁତ ଅବହେଳା, କଷ୍ଟ, ଦୁଃଖ କଷ୍ଟରେ ସେ ନିଜକୁ ଗଢି ତୋଳିଛନ୍ତି ଏବଂ ନିଜେ ପାଖକୁ ଦୁଃଖ ଦେଖିଛନ୍ତି, ଦାରିଦ୍ରତା ଦେଖିଛନ୍ତି। କେଉଁଠି ନା କେଉଁଠି ସେଇ ଦାରିଦ୍ରତା, ସେଇ ଦୁଃଖ ତାଙ୍କ ଜୀବନ ପ୍ରତିଫଳନ ହେଇଛି ଏବଂ ତାପରେ ସେ ଗୋଟେ ପ୍ରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ମୁଁ ଯେମିତି ପିଲାଦିନେ ପାଠ ପଢି ପାରିନଥିଲି, ପଇସା ନଥିଲା, ଯେତେ ଗରିବରେ ଦାରିଦ୍ର୍ୟରେ ମୋ ଜୀବନ କଟିଥିଲା, ଅନ୍ୟ ଯୋଉ ପିଲାମାନେ ଅଛନ୍ତି, ଯୋଉମାନେ ବିଶେଷ କରିକି ବସ୍ତି ଅଞ୍ଚଳରେ ରହୁଛନ୍ତି, ଯୋଉମାନେ ବିଶେଷ କରିକି ଗରିବ, ଦିନକୁ ଦି ବେଳା ମୁଠାଏ ଖାଇବାକୁ ପାଉନାହାନ୍ତି, ସେ ମୁଁ ଶିକ୍ଷା କଥା ତାଙ୍କର ପଚାରିକି ସେଇଭଳି ପିଲାମାନଙ୍କୁ ସେ ନେଇ ସ୍କୁଲରେ ପାଠ ପଢଉଥିଲେ।